ବିଜ୍ଞାପିତ ଅଞ୍ଚଳ ପରିଷଦ ଦାବିରେ 12 ଘଣ୍ଟିଆ ବନ୍ଦ କଲେ ସୁବଳୟା କ୍ରିୟା କମିଟି ଅନୁଷ୍ଠାନ ସହ ଅଞ୍ଚଳବାସୀ ଜୀବନ ଜୀବିକା ପୀଠ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟାଠାରେ ତାରିଖ 24/10/2025 କ୍ରିୟା କମିଟି ଅନୁଷ୍ଠାନର ସଭାପତି ସଦାନନ୍ଦ ମହାନନ୍ଦ, ସେକ୍ରେଟାରୀ ହରିହର ସାହୁ, ଯଦୁମଣି ମେହେର, ଧୁବା ମେହେର, ଟୁନା ଅଧିକାରୀ, ଗୋପାଳ ବେହେରା, ରାମ ମେହେରଙ୍କ ସହ ଅଞ୍ଚଳର ଶତାଧିକ ଲୋକଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଡାକି ନିଷ୍ପତ୍ତି ନିଆଯାଇଥିଲା। ଯଦି ପୂର୍ବ ବିଜେଡି ସରକାର ସୁବଳୟାକୁ ଏନ୍ଏସିର ମାନ୍ୟତା ଘୋଷଣା କରିଥିବା ବେଳେ ଏବେ ନୂତନ ବିଜେପି ସରକାର ସୁବଳୟାକୁ କେଉଁ ଭୁଲ ଦେଖି ଘୋଷଣା କରିବାରେ ବାକି ରହିଛି? ଅଞ୍ଚଳର ନୂତନ ବିଧାୟକ ରଘୁନାଥ ଜଗଦାଲା ସୁବଳୟାବାସୀଙ୍କୁ ଏନ୍ଏସିର ମାନ୍ୟତା ପାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଦିନକୁ ଦିନ ଅଲଗା ଜାଗାରେ ଲୋକେ ଏନ୍ଏସି ପାଇ ଖୁସି ମନାଉଥିବା ବେଳେ ସୁବଳୟାବାସୀ ଚାତକ ପରି ଅନାଇ ବସିଛନ୍ତି ପାଇବା ଆଶାରେ। ଏଣୁକରି ବିଳମ୍ବ ହେବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ 12 ଘଣ୍ଟିଆ ବନ୍ଦ ପାଳନ ସକାଶେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛନ୍ତି। ଫଳରେ ଯାନବାହନ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିବାକୁ ବାଧ୍ୟ ହୋଇଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଯଦି ସୁବଳୟାର କାଗଜଜାତ ପତ୍ର ଠିକ୍ ଥିବା ସହ ଲୋକ ସଂଖ୍ୟା ଠିକ୍ ଅଛି, ତେବେ ଏନ୍ଏସି ପାଇବାକୁ ଭୁଲ କୋଉଠି ରହିଲା, ତାହା ଏବେ ଲୋକଙ୍କ ମନରେ ପ୍ରଶ୍ନ ବାଚୀ ସୃଷ୍ଟି ହେଉଛି। ଆଗାମୀ ଦିନରେ ଯଦି ସୁବଳୟାକୁ ଏନ୍ଏସିର ମାନ୍ୟତା ଦିଆ ନଯାଏ, ତେବେ ଆଗକୁ ଆସୁଥିବା ପଞ୍ଚାୟତର ଇଲେକ୍ସନ ହେଉ ବା ଏମପି, ଏମଏଲଏ କାହାରିକୁ ସୁବଳୟା ଅଞ୍ଚଳକୁ ପୁରାଇ ଦେବୁ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସୁବଳୟା ଅଞ୍ଚଳବାସୀ ମୋହନ ସରକାରଙ୍କ ଉପରେ ଭରସା ରଖିଛନ୍ତି ଯେ ଏନ୍ଏସି ସୁବଳୟାକୁ ନିଶ୍ଚୟ ଘୋଷଣା କରିବେ ବୋଲି ଆଶା ରଖିଛନ୍ତି। ଦେଖିବାକୁ ବାକି ରହିଲା, ସୁବଳୟା ଗୋଟିଏ ପୁରାତନ ସହରରେ ମାନ୍ୟତା ପାଇଁ ଆସୁଥିବା ବେଳେ ବିଜେଡି ସରକାର ଘୋଷଣା କରି ଆଶା ଦେଇଥିବା ସୁବଳୟାବାସୀଙ୍କୁ ଏବେ ବିଜେପି ନୂତନ ମୋହନ ସରକାର ସୁବଳୟା ଅଞ୍ଚଳବାସୀଙ୍କ ମନରେ ଖୁସି ଦେଇ ପାରୁଛନ୍ତି ନା ନିରାଶ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଟୁନାମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏନଏସି ଘୋଷଣା କର।
ଘୋଷଣା କର, ଘୋଷଣା କର।
ସୁବଳିଆକୁ ଏନଏସି ଘୋଷଣା କର।
ଘୋଷଣା କର, ଘୋଷଣା କର।
ଆମର ଦାବି ନ୍ୟାଯ୍ୟ ଦାବି, ରଘୁରାଜ ଜଗଦଲା ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
କରିଛନ୍ତି। ପ୍ରଥମେ ବିଜେଡ଼ି ସରକାର ଥିଲା ଟାଇମ୍ରେ ପ୍ରଥମେ 30ଟା ଏନ୍ଏସି କଲା। 30ଟା ଭିତରେ ସୁବିଧା ନାଇଁ ଥିଲା। ଯେତେବେଳେ ଆମେ ବହୁତ ବାର ଆନ୍ଦୋଳନ କଲୁ ବିଜେଡ଼ି ସରକାର ଟାଇମ୍ରେ, ସେମାନେ ଫେର ପୁଣି ଘୋଷଣା କଲେ, 54 ଲିଷ୍ଟରେ ସୁବଳିଆ ରହିଲା। ସେ ଟାଇମ୍ରେ ଆମ ରଘୁନାଥ ଜଗଦଲା ବିଧାୟକ ନାଇଁ ହେଇଥିବାର ଆଗରୁ ସୁବଳିଆକେ ଆସିକି ମୁଇଁ ଏମ୍ଏଲ୍ଏ ହେଲେ ତୁମର ଗାଁ ଉନ୍ନତି କରିଦେବି, ବଡ଼ ବଡ଼ ଭାଷଣ ମାରୁଥିଲେ। ଇଜେନ୍ ସେ ରଘୁନାଥ ଜଗଦଲା କାହିଁ ଗଲେ? ଏମ୍ଏଲ୍ଏ ହେଲା ପରେ ସୁବଳିଆକେ ଅଣଧୋକା କାଁ ହେଲା ଯେ କେନେ ଲେଙ୍ଗ ଚାପିକି ରଘୁନାଥ ଜଗଦଲା ରହିଛନ୍? ଆଗରୁ ବଡ଼ ବଡ଼ ଭାଷଣ ମାରୁଥିଲେ ସୁବଳିଆକେ ଯାଇକିରି, ତୁମେ ମୋତେ ଭୋଟ ଦେଇଦିଅ, ତୁମେ ମୋତେ ଜିତେଇ ଦିଅ, ମୁଇଁ ତୁମର ସୁବଳିଆ ଏନ୍ଏସି କରିଦେବି, ଉନ୍ନତି କରିଦେବି। ସେ ମୁଁ ରଘୁନାଥ ଜଗଦଲା ଆଜ୍ଞାକେ ଅନୁରୋଧ କରୁଛି, ସେମାନେ କେନ୍ ଅଛନ୍ ଇଜେନ୍? ସୁବଳିଆବାସୀ 12ରୁ 12 ବଜା ତକ ଏଇନେ ଘାଟି ହଉଛନ୍ ସୁବଳିଆରେ। ପୁରା ଗୋଟା ପଞ୍ଚାୟତ ସକାଳ 6ରୁ ବେଲବଡ଼ 6 ତକ ଘାଟି ହଉଛନ୍। ଆଜି ଏନ୍ଏସି ଲାଗି, ମାନ୍ୟତା ଲାଗି ସୁବଳିଆ ଷ୍ଟ୍ରାଇକ୍ କରିବେ।
ଯେହେତୁ ଏଇଟା 1954 ମସିହା ପର୍ଯ୍ୟନ୍ତ ସହର ଥିଲା, ବର୍ତ୍ତମାନ ବି ଅଛି, ରହିବା ବି, କିନ୍ତୁ ଗତ ସରକାର ୟାକେ 56ଟା ଏନ୍ଏସି ଭିତରେ ଘୋଷଣା କରି ସାରିଛନ୍। ପେପର ଆଉଟ୍ ବି ହେଇଛି, ଆମେ ରଖିଛୁ ବି। ଆଉ ବର୍ତ୍ତମାନ ସରକାର ନୂଆ ନୂଆଟା କରୁଛନ୍ ପଛେ ଆମର ସୁଳିଆଟା ନାଇଁନ, ବୀରମହାରାଜପୁର ହେଇ ସାରିଲାନ। ଯେ ପର୍ଯ୍ୟନ୍ତ ଏନ୍ଏସି ଆମର ଦାବି ସରକାର ନାଇଁ ଶୁଣିଛନ୍, ଆମେ ଆନ୍ଦୋଳନ ତୀବ୍ର କରି ଚାଲିଥିମୁ, ଆହୁରି ତୀବ୍ର କରମୁ ଏବଂ ଆମେ ମରି ପଛେ ଯିବୁ, ଏଥିରୁ ହଟିବୁ ନାହିଁ। କି ସୁଳିଆ ହେବାର ଜାଗା ଏନ୍ଏସି କି ନୁହେଁ, ସରକାର ଆସିକରି ଦେଖୁନ୍, ନିଜେ ଜାନୁନ୍। ଆମର ଲୋକ ସଂଖ୍ୟା ଏବଂ ବା ପାରିପାର୍ଶ୍ୱିକ ସବୁ ଅବସ୍ଥା ଏନ୍ଏସି ଫୁଲଫିଲ୍ କରୁଛେ, ମାନଦଣ୍ଡ ସମ୍ପୂର୍ଣ୍ଣ ପୁରା କରୁଛେ। ଆର୍ ଏଇଟା କାହିଁକି ଏନ୍ଏସି ନାଇଁ ହେବା? ଆମକୁ ପୂର୍ବ ସରକାର ଦେଇଥିଲେ, ଏ ସରକାର ଦେବା ପର୍ଯ୍ୟନ୍ତ ଆମେ ଅବ୍ୟାହତ ରଖମୁ ଆନ୍ଦୋଳନ ଏବଂ ତୀବ୍ରତର।
କାଣା ପଦକ୍ଷେପ ରହିବା?
ଦେଖୁନ୍ ଆଜ୍ଞା, ଆଜି ସୁବଳିଆ ଏନ୍ଏସି ଦାବିରେ ସୁବଳିଆ କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛେ, ବନ୍ଦ ଡାକରା ଦିଆଯାଇଛେ। ଆଉ ସୁବଳିଆ ଯେହେତୁ ଗୋଟେ ଗଡ଼ଜାତ ସହର ଏବଂ ଗୋଟେ ବାଣିଜ୍ୟିକ କାରବାର ପେଣ୍ଠସ୍ଥଳୀ, ଆଉ ଏଇ ପଞ୍ଚାୟତକେ କିଛି ନା ହେଲେ 8ଟା ପଞ୍ଚାୟତ ନିର୍ଭର କରୁଛନ୍, ତାଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ ଏଇ ପଞ୍ଚାୟତରୁ ସେମାନେ ପାଇପାରୁଛନ୍। ତ ପୂର୍ବ ସରକାରରେ ସୁବଳିଆକେ ଏନ୍ଏସି ମାନ୍ୟତା ଦିଆଯାଇଥିଲା। ଆଉ ଆମର ବି ଦାବି ରହିବା, ଯେହେତୁ ସୁବଳିଆ ଗୋଟେ ପୁରୁଣା ଏବଂ ଗଡ଼ଜାତ ସହର, ଇଏ NAC ମାନ୍ୟତା ପାଇବାର ଲାଗି ଉପଯୁକ୍ତ ଏବଂ ଏଇଟା ରାଇଟ୍ ଅଛେ। ତ ଅଞ୍ଚଳବାସୀଙ୍କ ତରଫରୁ ଏଇଟା ଆମର ଲୋକଙ୍କ ସରକାର ମୋହନ ମାଝୀଙ୍କ ସରକାରଙ୍କୁ ଅନୁରୋଧ ରହିବା ଯେ ସୁବଳିଆ ଅଞ୍ଚଳ NAC ମାନ୍ୟତା ପାଉ। ଆଉ ଯେହେତୁ ଲୋକଙ୍କର ଏଇଟା ବହୁତ ଦିନର ଦାବି ଅଛେ, ଏଇଟା ଫୁଲଫିଲ୍ ହେବା ବୋଲିକିରି ଆମର ଆଶା ଏବଂ ଭରସା ଅଛି।